ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଜିନିଷ ରିସିଭ୍ କରିଛି, ଯେଉଁ ଜିନିଷ ପ୍ରତି ମୋର ଯେତିକି ଇଚ୍ଛା ଥିଲା, ମୋର ଯେତିକି ଆଶା ଥିଲା, ମୋଠୁ ବହୁତ ଇଚ୍ଛା, ବହୁତ ଆଶା ରାହୁଲର ଥିଲା। ରାହୁଲଙ୍କର ଯାହା ବି କିଛି ବି ଇନସିଡେଣ୍ଟ ହେଲା ଯେଉଁଦିନ, ସେଇଦିନ ଆମର ଏଇ ଟପିକ୍ ଉପରେ ହିଁ ପୁରାପୁରି କଥା ହେଇଛୁ କି ତ୍ରିଷ୍ଣା, ଆମେ ବହୁତ ଏଫର୍ଟ ଦେବା, ଯାହାଦ୍ୱାରା କି ଏଇ ଜିନିଷଟା ଆମେ ରିସିଭ୍ କରିବା, ଆମେ ଏଇ ଟାଇପ୍ର ଭିଡ଼ିଓଜ୍ ବନେଇବା। ଆମର ସବୁ କିଛି ଡିସ୍କସନ୍ ହେଇଥିଲା। ତା ପର ମୁହୂର୍ତ୍ତରୁ ହିଁ ମୋର ଏତେ ସାରା ସବସ୍କ୍ରାଇବର ହେଇଗଲେ କି ପୁରା 100K ଲାଗିଗଲା।
ଦର୍ଶକ ବନ୍ଧୁ, କ'ଣ ଥିଲା ରାହୁଲଙ୍କ_ଶେଷ_ଇଚ୍ଛା? ମୃତ୍ୟୁ ପୂର୍ବରୁ ସ୍ତ୍ରୀଙ୍କୁ କ'ଣ କହିଥିଲେ ରାହୁଲ? ଆସନ୍ତୁ ଜାଣିବା, ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଛଳଛଳ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ଖବର ନିଶ୍ଚୟ ଶୁଣିଥିବେ। ଏହା ଭିତରେ ଅନେକ ମାସ ହୋଇଗଲାଣି, ହେଲେ ଆଜି ବି ଶୁଖିନି ସ୍ତ୍ରୀ ତ୍ରିଷ୍ଣାଙ୍କ ଆଖିରୁ ଲୁହ। କେମିତି ବା ଭୁଲିଯିବେ? ନିଜ ସ୍ୱାମୀଙ୍କୁ ମାତ୍ର 2 ମାସ ତଳେ ହିଁ ବିବାହ କରିଥିଲେ, ଆଉ ତାପରେ ସ୍ୱାମୀ ହଠାତ୍ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତେବେ ରାହୁଲ ସିନା ଚାଲିଗଲେ, ହେଲେ ତାଙ୍କ ଆତ୍ମା, ତାଙ୍କ ଭଲ ପାଇବା ଏବେ ବି ପରିବାର ସହ। ଆଜି ବି ପରିବାର ଆଖିରୁ ଶୁଖିନି ଲୁହ। ଆଜି ବି ସ୍ତ୍ରୀ ତାଙ୍କ କଥା ବେଶ ମନେ ପକାଉଛନ୍ତି। ଏପରିକି ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଥିଲା, ସେଇଦିନ ମଧ୍ୟ ଏକ ଶେଷ ଇଚ୍ଛା ସେ ସ୍ତ୍ରୀଙ୍କ ସହ ସେୟାର କରିଥିଲେ। ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା ଏକ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ଖୁବ୍ ପପୁଲାର ହେବା ପାଇଁ। ଚ୍ୟାନେଲ୍ ମଧ୍ୟ ଖୋଲିଥିଲେ, ଖୁବ୍ ସୁନ୍ଦର ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଥିଲେ, ଅନେକ ଲୋକପ୍ରିୟତା ମଧ୍ୟ ପାଇଥିଲେ। ଆଉ ତାଙ୍କର ଇଚ୍ଛା ଥିଲା ଖୁବ୍ ଶୀଘ୍ର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ଏବଂ ସିଲଭର ପ୍ଲେ ବଟନ୍ ମିଳିବ। ହେଲେ ଏବେ ତାହା ସତରେ ପରିଣତ ହୋଇସାରିଛି। 1 ଲାଖ ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି ଆଉ ସିଲଭର ପ୍ଲେ ବଟନ୍ ମଧ୍ୟ ଖୁବ୍ କମ୍ ଦିନରେ ଆସିଯାଇଛି ସତ। ହେଲେ ଏସବୁ ଖୁସି ଦେଖିବା ପାଇଁ ରାହୁଲ ଆଉ ପାଖରେ ନାହାନ୍ତି, ଯାହାକୁ ଖୁବ୍ ମନ ଦୁଃଖରେ ସ୍ତ୍ରୀ ତ୍ରିଷ୍ଣା ସୋସିଆଲ ମିଡିଆରେ କହୁଛନ୍ତି। ପୁଣି ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ତ୍ରୀ ତ୍ରିଷ୍ଣା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଜିନିଷ ରିସିଭ୍ କରିଛି, ଯେଉଁ ଜିନିଷ ପ୍ରତି ମୋର ଯେତିକି ଇଚ୍ଛା ଥିଲା, ମୋର ଯେତିକି ଆଶା ଥିଲା, ମୋଠୁ ବହୁତ ଇଚ୍ଛା, ବହୁତ ଆଶା ରାହୁଲର ଥିଲା। ରାହୁଲଙ୍କର ଯାହା ବି କିଛି ବି ଇନସିଡେଣ୍ଟ ହେଲା ଯେଉଁଦିନ, ସେଇଦିନ ଆମର ଏଇ ଟପିକ୍ ଉପରେ ହିଁ ପୁରାପୁରି କଥା ହେଇଛୁ କି ତ୍ରିଷ୍ଣା, ଆମେ ବହୁତ ଏଫର୍ଟ ଦେବା, ଯାହାଦ୍ୱାରା କି ଏଇ ଜିନିଷଟା ଆମେ ରିସିଭ୍ କରିବା, ଆମେ ଏଇ ଟାଇପ୍ର ଭିଡ଼ିଓଜ୍ ବନେଇବା। ଆମର ସବୁ କିଛି ଡିସ୍କସନ୍ ହେଇଥିଲା। ତା ପର ମୁହୂର୍ତ୍ତରୁ ହିଁ ମୋର ଏତେ ସାରା ସବସ୍କ୍ରାଇବର ହେଇଗଲେ କି ପୁରା 100K ଲାଗିଗଲା, ଯାହାଦ୍ୱାରା କି ମୁଁ ଆଜି ରିସିଭ୍ କରିଛି ସିଲଭର ବଟନ୍, ଯେଉଁଟାକି ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ସ୍ୱପ୍ନ ଥାଏ ଏ ଜିନିଷ। ରାହୁଲଙ୍କର ବି ସ୍ୱପ୍ନ ଥିଲା କି ତାଙ୍କର ମୋର ଫଟୋ ରହିବ, ତା ମଝିରେ ଏଇ ଜିନିଷଟା ରହିବ ବୋଲି। ବଟ୍ ଆଜି ସେଇ ଜିନିଷଟା ଅଛି, କିନ୍ତୁ ସିଏ ନାହାନ୍ତି। ତ ମୁଁ ଚାହୁଁଛି କି ଏଇ ଯେଉଁ ଜିନିଷଟା ଯାହା ପାଇଁକି ମୋ ହାତରେ ଆଜି ଆସିଛି, ସେଇ ଜିନିଷଟା ସେଇ ଜାଗାରେ ହିଁ ଓପନ୍ ହଉ, ଯେଉଁ ଜାଗା ତାଙ୍କୁ ବେଶୀ ପସନ୍ଦ, ଯେଉଁ ଜାଗା ସବୁ ତାଙ୍କୁ ପସନ୍ଦ, ସେଇ ସବୁ ଜାଗାରେ ଏଇ ଜିନିଷଟା ଓପନ୍ ହଉ। ଆଣ୍ଡ ମୋର ଯାହା ବି କିଛି ବି ରେଭିନ୍ୟୁ ଆସିବ, ତାର କିଛିଟା ପରସେଣ୍ଟ ମୁଁ ସେଇ ଜାଗାରେ ହିଁ ଇନଭେଷ୍ଟ କରିବି। ତ ଏଇ ମାନେ ମୋର ଆକ୍ଚୁଆଲି ପ୍ଲାନିଂ ଏଇଟା ଯେତେବେଳେ 100K ଲାଗିଲା ସେବେଠୁ ହିଁ ଥିଲା। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି, କାରଣ ମୋତେ ଆଜି ତ ଓପନ୍ ତ କରିପାରିବି ନା, ଏପର୍ଯ୍ୟନ୍ତ ମୁଁ ଏଟାକୁ ଓପନ୍ ବି କରିନି, କାହିଁକିନା ମୁଁ ଚାହୁଁଛି କି ସେଇ ଜାଗାରେ ହିଁ ଓପନ୍ ହଉ, ସେଇ ସମସ୍ତଙ୍କ ଲୋକଙ୍କ ଆଗରେ ଓପନ୍ ହଉ ଯେଉଁମାନଙ୍କୁ ସେ ଭଲ ପାଆନ୍ତି। ଆଣ୍ଡ ଆପଣମାନଙ୍କ ସହ ବି ମୁଁ ରହିବି ଭିଡ଼ିଓ ମାଧ୍ୟମରେ, ଆଣ୍ଡ ଆପଣମାନଙ୍କ ସହ ବି ସେଇ ଯେଉଁ ଜିନିଷଟାକୁ ମୁଁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ବାସ୍ ଖାଲି ଏତିକି କହିବି, ଯେତିକି ସାରା ଭଲ ପାଇବା ଦେଇଛନ୍ତି, ବାସ୍ ଆଗକୁ ମୋତେ ମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଯାହା ବି କିଛି ବି ପ୍ଲାନିଂ କରିଛି, ସେ ଜିନିଷ ମୁଁ ଆଗକୁ ଆପଣମାନଙ୍କ ସହିତ ଭିଡ଼ିଓରେ ଆଣିବି। ଆଉ କିଛି ବାସ୍ କହିବିନି, ବାସ୍ ସେତିକି ମୋତେ ଭଲ ପାଇବା ଦିଅନ୍ତୁ, ସେତିକି ବାସ୍ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣ ତ୍ରିଷ୍ଣାଙ୍କୁ କେତେ ସପୋର୍ଟ କରିବେ ନିଶ୍ଚୟ ଜଣାଇବେ। Bureau report, Republic 24 news.